ପରିଚୟ?
ମୁଁ କୃଷ୍ଣଚନ୍ଦ୍ର ଦାସ, ଯୋଗ ଶିକ୍ଷକ, ପତଞ୍ଜଳି ଯୋଗ ସମିତି।
ସାର୍, ଜୁନାଗଡ଼ ବିଜୁପଟ୍ଟନାୟକ ଷ୍ଟାଡିୟମଠାରେ ଆନ୍ତର୍ଜାତିୟ ଯୋଗ ଦିବସ ଆଜି ପାଳନ କରାହେଉଛି, ଆପଣ କାଣା କହିବେ?
ଆଜିର ଏଇ 12ତମ ଯୋଗ ଦିବସ, ଆନ୍ତର୍ଜାତିକ ଯୋଗ ଦିବସ, ଆଜି 12ତମ ଯୋଗ ଦିବସ। ଏହି ଯୋଗ ଦିବସରେ ସମସ୍ତେ ପ୍ରାଣାୟାମ ଆଉ ଆସନଟା ବହୁତ ସୁନ୍ଦର ଭାବେ କରିଛନ୍ତି। ଆଉ ସମସ୍ତଙ୍କୁ ମୁଁ ଏହି ବାର୍ତ୍ତା ଦେଉଛି ଯେ ସମସ୍ତେ ନିଜେ ନିଜେ ନିଜ ଘରେ ଆଉ ନିଜର ଲୋକମାନଙ୍କୁ ଧରି ଏଇଟା ଶିଖନ୍ତୁ ଆଉ ନିଜକୁ ଶରୀରକୁ ସୁସ୍ଥ ରଖନ୍ତୁ।
ଆଜି ଆନ୍ତର୍ଜାତିୟ ଯୋଗ ଦିବସରେ ଆପଣ ବି ଆଜି ଯୋଗ କଲେ କେଁ?
ହଁ, ଆନ୍ତର୍ଜାତିକ ଯୋଗ ତ ନିହାତି ଗୋଟେ ପ୍ରତ୍ୟେକ ଲୋକ ମଣିଷ ଜୀବନଚର୍ଯ୍ୟାରେ ସାମିଲ ହେବା କଥା। ସକାଳେ ନିରୋଗ ରହିବାର ଗୋଟେ ଏକା ରାସ୍ତା, ତ ନିହାତି କରିବା କଥା।
କାଣା ଅନୁଭବ କଲେ ଆଜି?
ଦେଖ, ବହୁତ ସୁନ୍ଦର ତ ଫ୍ରେଶ୍ ଲାଗିବ। ସକାଳେ ଯୋଗ କଲେ ତ ଭଲ ଲାଗିବ, ବହୁତ ବଡ଼ି ସୁସ୍ଥ ରହିବ। ସମସ୍ତେ ସୁସ୍ଥ ଶରୀର କାଣା କହେସନ୍, healthy mind, healthy body। ତ ହେଲ୍ଦି ବଡ଼ି ଲାଗି ତ ନିହାତି ଯୋଗା କରିବା ନିହାତି ଦରକାର।
ଆଗକୁ ଏଇଟା କଣ୍ଟିନ୍ୟୁସ୍ କରିବେ କି କାଣା?
ବାଧ୍ୟ। ଏଇଟା ଆଜି ଯେନ୍ ପ୍ରୋଗ୍ରାମ୍ ହେଇଥିଲା ବ୍ଲକ୍ ପ୍ରଶାସନ ସାଙ୍ଗରେ ଆମର ଯେଉଁ ଭାଇମାନେ ଅଛନ୍ତି, କୋର୍ଡିନେସନରେ ଜୁନାଗଡ଼ ସମସ୍ତ ଜୁନାଗଡ଼ବାସୀଙ୍କ ଦ୍ୱାରା ଏଇ ଯେନ୍ ଇଣ୍ଡୋର ଷ୍ଟାଡିୟମ ସହଯୋଗରେ ହେଇଥିଲା, ଯେନ୍ ଆମର ଯେନ୍ ଧରିଛନ୍ ମାଇକ୍ ଆମର ମୋହନ ଭାଇ, ଫଟୋ ଫଟୋ କାଢ଼ିକିରି ସେ ପୂର୍ଣ୍ଣ ସହଯୋଗ କରିଥିଲେ। ଆଉ ଆମେ ଯେନ୍ ଆପଣ ଯେନ୍ ପଚାରୁଛନ୍, ଆପଣକେ ବି ଚାହିଁବୁ ଯେ ଆପଣ ବି ଯୋଗ କରନ୍, ନିରୋଗ ରହନ୍। ଆପଣ ବି ଶରୀର ଟିକେ ଫିଟ୍ ନାଇଁ ଦିଶବାର, ତ ଆପଣ ବି ନିରୋଗ ରହିଲେ ଆମେ ଖୁସି ହେବୁ।
ବିଜୁପଟ୍ଟନାୟକ ଷ୍ଟାଡିୟମଠାରେ ଆଜି ଆନ୍ତର୍ଜାତିୟ ଯୋଗ ଦିବସ ପାଳନ କରାଗଲା, ଆପଣ କାଣା କହିବେ ଆପଣ?
ନମସ୍କାର, ସେ ବିଡ଼ିଓ ଜୁନାଗଡ଼। ତ ଆମର ଏ ଆନ୍ତର୍ଜାତିକ ଯୋଗ ଦିବସ ଯେଉଁଟାକି 12ତମ ଥିଲା, ସେଟା ବିଜୁପଟ୍ଟନାୟକ ଷ୍ଟାଡିୟମ ଜୁନାଗଡ଼ଠାରେ ଆୟୋଜିତ ହେଇଥିଲା। ତ ଆମର ବହୁଳ ମାତ୍ରାରେ ଆମର PIA members ତଥା ପଲିଟିକାଲ ଲିଡର୍ସ ତଥା ଅନ୍ୟାନ୍ୟ ଯୁବଗୋଷ୍ଠୀ ତଥା ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି, ମହିଳାମାନେ ଆଜି ଉପସ୍ଥିତ ଥିଲେ। ଷ୍ଟାଡିୟମରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆଉ ଆମର ଯୋଗଗୁରୁ ଯିଏ ଆସିଥିଲେ, ସବୁ ପ୍ରକାର ଯୋଗ ଶିଖେଇଥିଲେ। ଆଉ କେନ୍ତା କରି ଆଗାମୀ ଦିନରେ ସେଟାକି ଆମେ ଦୈନନ୍ଦିନ ଜୀବନରେ ଯୋଗ ଅଭ୍ୟାସ କର୍ମା, ଆମେ ଶାରୀରିକ ଭାବରେ ସୁସ୍ଥ ସବଳ ରହିମା, ସୁସ୍ଥ ସମାଜ ଗଠନ କର୍ମା, ସେ ଉପରେ ଗୋଟେ ସନ୍ଦେଶ ମିଳିଥିଲା। ଆଉ ଯାହା ଭଲ ଲାଗିଲା। ଆଉ ଆମେ ଡେଲି କଣ୍ଟିନ୍ୟୁ କର୍ମା, ନିହାତି ଭାବରେ ସୁସ୍ଥ ସମାଜ ବା ଆମେ ନିଜେ ସୁସ୍ଥ ରହିବା।
ବିଜୁପଟ୍ଟନାୟକ ଷ୍ଟାଡିୟମଠାରେ ଆନ୍ତର୍ଜାତିୟ ଯୋଗ ଦିବସ ପାଳନ କରାଗଲା, ଆପଣ କାଣା କହିବେ?
ପ୍ରଥମରେ ତ ମୁଁ ସାଧୁବାଦ ଦେବି ପଞ୍ଚାୟତ ସମିତି ଜୁନାଗଡ଼ ବ୍ଲକକୁ, ସେ ଏଇ ଆୟୋଜନଟା କରିଛନ୍ତି ଆଉ ଆମକୁ ସୁଯୋଗ ଦେଇଛନ୍ତି ଆମର ଏଇ ଷ୍ଟାଡ଼ିୟମରେ ଆଜିର ଏଇ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିବାକୁ।
ଆମେ ବର୍ତ୍ତମାନ ତିନିଟା ବନ୍ଧ କଲେ, ଗୋଟେ ବନ୍ଧ ହେଲା ଗଳବନ୍ଧ।